ଆଜି ଆମେ କଥା ହେବା ଅନ୍ ଅ ଟପିକ୍ ଯେଟା ରିସେଣ୍ଟଲି ନ୍ୟୁଜ୍ରେ ବି ଥିଲା, ଯେଟାର ଉପରେ ବହୁତ ରିସର୍ଚ୍ଚ ହେଇଛି recently, on the danger of using fairness creams. So ଆମର ଦେଶରେ ଗୋରା ହେବାର ମୋହଟା ବହୁତ ଅଧିକା ଆଉ ତା ପାଇଁ ବହୁତ ଲୋକମାନେ fairness creams, instant fairness creams, ଯେଟା ଫେୟାରନେସ୍ ବା ଗୋରା ହେବାର ଦାବା କରୁଛନ୍ତି, ଏମିତି କ୍ରିମ୍ସ ବହୁତ ଲୋକ ୟୁଜ୍ କରନ୍ତି। ବଟ୍ ରିସେଣ୍ଟଲି ରିସର୍ଚ୍ଚରେ ବାହାରିଛି ଯେ ଏଇ ଫେୟାରନେସ୍ କ୍ରିମ୍ସରେ କିଛି କିଛି ପଦାର୍ଥ ୟୁଜ୍ କରାହୁଏ ଯେଟା ଆମର କିଡ଼ନୀକୁ ଡ୍ୟାମେଜ୍ କରିପାରେ। ତ ଆସନ୍ତୁ ଦେଖିବା ଯେ କେଉଁ ପଦାର୍ଥ ଅଛି ଏଇ କ୍ରିମ୍ସରେ ଆଉ କେମିତି ସେଟା କିଡ଼ନୀକୁ ଖରାପ କରିପାରେ। ରିସେଣ୍ଟଲି ଦେଖାଯାଇଛି ଯେ ଫେୟାରନେସ୍ କ୍ରିମ୍ସରେ ଗୋଟେ ମେଟାଲ ମିଳିଛି ଯେଟାକୁ ମର୍କ୍ୟୁରି କିମ୍ବା ପାରଦ କୁହାଯାଏ, ଯେଟା ଥର୍ମୋମିଟରରେ ୟୁଜ୍ ହୁଏ ବା ଆଗରୁ BP ଇନଷ୍ଟ୍ରୁମେଣ୍ଟସରେ ୟୁଜ୍ ହେଉଥିଲା, ଯେଟା ୟୁଜ୍ ଇନଫ୍ୟାକ୍ଟ ବ୍ୟାନ୍ ହେଇଯାଇଥିଲା ଏଇ କାରଣେ because it is poisonous. So ତା ପାଇଁ ଏବେ digital thermometers, digital BP machines already ବାହାରିଛି। ସୋ ରିସର୍ଚ୍ଚରେ ଦେଖାଯାଇଛି ଯେ ବହୁତ ଫେୟାରନେସ୍ କ୍ରିମ୍ସରେ, ଇନଷ୍ଟାଣ୍ଟ ଫେୟାରନେସ୍ କ୍ରିମ୍ସରେ ମର୍କ୍ୟୁରି ମାତ୍ରାଟା ବହୁତ ହାଇ ୟୁଜ୍ କରାଯାଏ, because ମର୍କ୍ୟୁରିରେ ଇନଷ୍ଟାଣ୍ଟ ଗ୍ଲୋ ବା ଇନଷ୍ଟାଣ୍ଟ ଫେୟାରନେସ୍, ସ୍କିନ୍ର ରଙ୍ଗଟା ଚେଞ୍ଜ ହୁଏ ଆଉ ତା ପାଇଁ ଏଇଟା ୟୁଜ୍ କରାଯାଏ। So mercury is known to be toxic to kidneys, ମାନେ ମର୍କ୍ୟୁରିର କନେକ୍ସନ୍ କିଡ଼ନୀର ଗୋଟେ ରୋଗ ସାଙ୍ଗରେ ଆଗରୁଠୁ ଅଛି, ଯେଟାକି ମେମ୍ବ୍ରେନସ୍ ନେଫ୍ରୋପାଥି କୁହାଯାଏ ତାକୁ। It is a type of nephrotic syndrome. So kidney filter damage କରେ with mercury. So what are the symptoms of this disease? କେମିତି ଆପଣ ଜାଣିବେ ଯେ ଯଦି ଅଲରେଡ଼ି କ୍ରିମ୍ ଆପଣଙ୍କର କିଡ଼ନୀକୁ ଏଫେକ୍ଟ କରିଛି କି ନାହିଁ? So membranous nephropathy is a type of nephrotic syndrome. So that symptoms also are similar to nephrotic syndrome, like swelling, ଆଖି ଚାରିପଟ ଫୁଲିବା, ମୁହଁ ଫୁଲିବା କିମ୍ବା ଗୋଡ଼ ଫୁଲିବା, କିମ୍ବା ୟୁରିନ୍ରେ ପ୍ରୋଟିନ୍ ଯିବା, ତ ତା ପାଇଁ ୟୁରିନ୍ ପରିସ୍ରାରେ ଫେଣ ବାହାରିବା, ଅଲସୋ ଏକ୍ସଟ୍ରିମ୍ ଫଟିଗ୍ ମାନେ ଦୁର୍ବଳତା। ଏଇ ସିମ୍ପଟମ୍ସ ହେଲେ ଆପଣ ଡାଉଟ୍ କରିପାରନ୍ତି ଆଣ୍ଡ ଇମିଡ଼ିଏଟଲି ୟୁରିନ୍ ଆଉ ବ୍ଲଡ଼ ଟେଷ୍ଟ କରିକି ଦେଖିପାରନ୍ତି ଯେ ୱେଦର କିଡ଼ନୀଜ୍ ଏଫେକ୍ଟ ହେଇଛି କି ନାହିଁ। So scientific evidence regarding this, ଭାରତର ବହୁତ ବଡ଼ ବଡ଼ ହସ୍ପିଟାଲ୍ସରେ ରିସର୍ଚ୍ଚ ହେଇଛି ଯେ ବହୁତ ପେସେଣ୍ଟସ୍ ଯେଉଁମାନେ ଏଇ ଇନଷ୍ଟାଣ୍ଟ ଫେୟାରନେସ୍ କ୍ରିମ୍ସ ୟୁଜ୍ କରନ୍ତି, ତାଙ୍କ ମଧ୍ୟରେ ଏଇ ମେମ୍ବ୍ରେନସ୍ ନେଫ୍ରୋପାଥିର ପ୍ରେଭଲେନ୍ସ ଦେଖାଯାଇଛି। ସୋ ଏଇ ଯେ ମର୍କ୍ୟୁରି ଯେଟା ଫେୟାରନେସ୍ କ୍ରିମ୍ସରେ ୟୁଜ୍ ହୁଏ, ଏଇଟା ଗୋଟେ ଆଣ୍ଟିବଡି ସୃଷ୍ଟି କରେ ବ୍ଲଡ଼ରେ, which is called NEL1. So scientifically a NEL1 antibody is known to damage filters. ତ କିଡନୀ ଫିଲ୍ଟରକୁ ଏଇଟା ଡ୍ୟାମେଜ୍ କରିକି ମେମ୍ବ୍ରେନସ୍ ନେଫ୍ରୋପାଥି କରିପାରେ। ସୋ ଯେତେବେଳେ ଆମେ ଫେୟାରନେସ୍ କ୍ରିମ୍ସ ୟୁଜ୍ କରୁଛେ, ସେଇଟା ବହୁତ କମ୍ ମାତ୍ରାରେ ହେଲେ ବି ବହୁତ ମାନେ ଇମ୍ପର୍ଟାଣ୍ଟ ମାତ୍ରାରେ ସେଇଟା ଆସ୍ତେ ଆସ୍ତେ ରକ୍ତ ସାଙ୍ଗରେ ମିଶିଯାଏ ଆଉ with constant use of it over months, over years, ଏଇଟା କିଡ଼ନୀକୁ ଖରାପ କରିଦେଇପାରେ। So take home message basically, instant fairness cream, fairness creams ଠୁ ଦୂରେଇକି ରୁହନ୍ତୁ। ଗୋରା ହେବାର ମୋହରେ ନିଜର କିଡ଼ନୀକୁ ନଷ୍ଟ କରନ୍ତୁନି। ଯଦି ଏମିତି କିଛି ୟୁଜ୍ କରିବାର ଆପଣଙ୍କର ପ୍ଲାନିଂ ଅଛି, ଆପଣଙ୍କର ନେଫ୍ରୋଲୋଜିଷ୍ଟ କିମ୍ବା ଡକ୍ଟରକୁ ଦେଖିକି ତାଙ୍କର ପରାମର୍ଶ ନେଇକି ହିଁ ୟୁଜ୍ କରନ୍ତୁ। ଯଦି ଆପଣ କାହାକୁ ଜାଣିଛନ୍ତି ଯେ ଫେୟାରନେସ୍ କ୍ରିମ୍ସ ୟୁଜ୍ କରନ୍ତି, ତାଙ୍କୁ ସଚେତନ କରନ୍ତୁ। ମେନଲି ବାହାରି ସୁନ୍ଦରତାର ମୋହ ଛାଡ଼ିକି ଆମର ବ୍ୟବହାର କେମିତି ଆମେ ସୁନ୍ଦର କରିବା, ଆମର ମନ ସୁନ୍ଦର କରିବାରେ ବେଶୀ ଏଫର୍ଟସ୍ ଦେଲେ ବେଟର୍। Thank you.